ଏଣିକି ଆଉ ବ୍ୟାଙ୍କ କିମ୍ବା ଏଟିଏମ୍ ସାମ୍ନାରେ ଲମ୍ବା ଧାଡ଼ି ଲଗାଇବାକୁ ପଡ଼ିବ ନାହିଁ। ଲୋକଙ୍କ ସମୟ ବଞ୍ଚାଇବାକୁ ଏଭଳି କିଛି ପଦକ୍ଷେପ ଘୋଷଣା କରିଛନ୍ତି ସରକାର। ବ୍ୟାଙ୍କଗୁଡ଼ିକରେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି ପୁରୁଣା ଟଙ୍କା ବଦଳ ଓ ଜମା କିମ୍ବା ଉଠାଣ ପାଇଁ ଅଲଗା ଧାଡ଼ିରେ ଛିଡ଼ା ହେବେ ଲୋକେ। ଭିଡ଼ କମିଲେ ବ୍ୟାଙ୍କ କାରବାର ସହଜ ହେବ ଓ ସୁବିଧାରେ ଲୋକେ ଟଙ୍କା ପାଇପାରିବେ। ସେହିପରି ପୁରୁଣା ଟଙ୍କା ବଦଳ ସୀମା 4000ରୁ ବଢ଼ାଇ 4500 କରିଦିଆଯାଇଛି। ଏଣିକି ଦିନକୁ ଲୋକେ ପୁରୁଣା 500 1000 ଟଙ୍କିଆ ନୋଟ ବଦଳାଇ ସର୍ବାଧିକ 4500 ଟଙ୍କା ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟରୁ ଦିନକୁ 10,000 ଉଠାଣ ସୀମାକୁ ମଧ୍ୟ ଉଚ୍ଛେଦ କରିଦିଆଯାଇଛି। ସେହିପରି ପୂର୍ବରୁ ଲୋକେ ସପ୍ତାହକୁ ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଥିଲା। ଏହାକୁ ବୃଦ୍ଧି କରି 24,000 କରିଦିଆଯାଇଛି। ଲୋକେ ଅଧିକ ଟଙ୍କା ଉଠାଇ ପାରୁନଥିବାରୁ ଖର୍ଚ୍ଚ କରିବାରେ ହଇରାଣ ହେଉଥିଲେ। ଆଗାମୀ ନଭେମ୍ବର 24 ପର୍ଯ୍ୟନ୍ତ ପୁରୁଣା 500 1000 ଟଙ୍କିଆ ନୋଟ୍ରେ ପଇଠ କରିହେବ ଅତ୍ୟାବଶ୍ୟକ ସେବା ବିଲ୍। ପେଟ୍ରୋଲ ଡିଜେଲ କିଣିବା କିମ୍ବା ଟିକସ ପଇଠ କରିବା ପାଇଁ ପୁରୁଣା ନୋଟ୍ ବ୍ୟବହାର ହେବ। କୋଅପରେଟିଭ ଷ୍ଟୋରରୁ ମଧ୍ୟ ପୁରୁଣା ବଡ଼ ନୋଟ୍ରେ କିଣାକିଣି କରିହେବ। ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସରକାର। ଆସନ୍ତା ବର୍ଷ ଜାନୁଆରୀ 15 ପର୍ଯ୍ୟନ୍ତ ପେନ୍ସନଧାରୀ ଦେଇପାରିବେ ଲାଇଫ୍ ସାର୍ଟିଫିକେଟ୍। ଏବେ ବ୍ୟାଙ୍କଗୁଡ଼ିକରେ ଭିଡ଼ ରହୁଥିବାରୁ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସମୟ ସୀମା ବୃଦ୍ଧି କରାଯାଇଛି। ଏଣିକି ଆଉ ଲୋକଙ୍କୁ ଖୁଚୁରା ନୋଟ୍ ମିଳିବାରେ ସମସ୍ୟା ହେବ ନାହିଁ। ଦେଶର ସମସ୍ତ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମିଳିବ ପର୍ଯ୍ୟାପ୍ତ ଖୁଚୁରା ନୋଟ୍। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ବ୍ୟାଙ୍କରେ ଖୁଚୁରା ପହଞ୍ଚିବା ନେଇ ନିଶ୍ଚିତ କରିବେ। ଏପରିକି ଖୁଚୁରା ନ ମିଳିଲେ ଜିଲ୍ଲାପାଳ କିମ୍ବା ପ୍ରଶାସନକୁ ଅଭିଯୋଗ କରିହେବ। ସମସ୍ତ ପ୍ରମୁଖ ହସ୍ପିଟାଲରେ ମୋବାଇଲ ବ୍ୟାଙ୍କିଂ ସୁବିଧା କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏବେ ଦେଖନ୍ତୁ ଏପର୍ଯ୍ୟନ୍ତ କଣ କରିଛନ୍ତି ସରକାର। ରବିବାର ସୁଦ୍ଧା ବିଭିନ୍ନ ବ୍ୟାଙ୍କରେ 3 ଲକ୍ଷ କୋଟି ଜମା ହୋଇଛି। ଦେଶବାସୀଙ୍କୁ ପୁରୁଣା ନୋଟ ବଦଳ କରି 50,000 କୋଟି ପ୍ରଦାନ କରାଯାଇଛି। ଦେଶବ୍ୟାପୀ ବ୍ୟାଙ୍କଗୁଡ଼ିକ 18,000 କୋଟି ନେଣଦେଣ କରିଛନ୍ତି ଏବଂ 13 ତାରିଖରେ ନୂଆ 500 ଟଙ୍କିଆ ନୋଟ ଦେଶବାସୀଙ୍କୁ ଦିଆଯାଇଛି। Bureau report, Kanak news.